Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡେଟ୍ 33 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି, କମ୍ପ୍ଲିଟଲି ଆଲୋଚନା କରିବା ଆପଣମାନଙ୍କ ସହିତ। ତ ନିଶ୍ଚିତ ରୂପେ କହିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏପରି ଏଜୁକେସନାଲ୍ ଇନଫର୍ମେସନ୍ ଆମ ଚ୍ୟାନେଲରୁ ସର୍ବପ୍ରଥମେ ପାଇବା ପାଇଁ। ଏ ଭିଡ଼ିଓ ନିଶ୍ଚିତ ରୂପେ ଯେଉଁ ପିଲାମାନେ କମେଣ୍ଟ କରିଥିଲେ ଓଟେଟ୍ ଏବଂ ଜେଟି ରିଗାର୍ଡ଼ିଂ ରହିବ ନିଶ୍ଚିତ ରୂପେ। ଏବଂ ଫାଷ୍ଟ ଅପଡେଟ୍ ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର 15/2/2022ରେ ମୁଁ ଆପଣ ଦେଖାଉଛି। ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ବର୍ତ୍ତମାନ ହେଉଛି post of Inspector Textile 2017, okay। ତ ଆପଣମାନଙ୍କର ଦେଖନ୍ତୁ, 28/2/2022ରେ ବର୍ତ୍ତମାନ ହେବ ଏବଂ 10ଟା ଟାଇମ୍ ରହିବ। ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିଛି 9ଟା 30ରେ ଆପଣମାନେ ରିପୋର୍ଟିଂ ଦିଅନ୍ତୁ ଏବଂ 10ଟାରେ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ କରାଯିବ। ତ ଆପଣମାନେ ନିଶ୍ଚିତ ରୂପେ ପ୍ରିପାରେସନ୍ କରିନିଅନ୍ତୁ, ଓକେ, ଆଣ୍ଡ ସେଠାରେ ଯାଇ ଠିକ୍ ସମୟରେ ପହଞ୍ଚନ୍ତୁ। ଏବଂ ନେକ୍ସଟ ହେଉଛି ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣ ଦେଖନ୍ତୁ, ଫୁଡ଼୍ ସେଫ୍ଟି ଅଫିସର 2020ର ଯେଉଁ ଆସିଥିଲା, କିଛି ପିଲା ବର୍ତ୍ତମାନ ରେଜିଷ୍ଟ୍ରେସନ୍ ସମୟରେ ବର୍ତ୍ତମାନ ପାଇଁ ରିଜେକ୍ଟ କରିଦିଆଯାଇଛି, ଓକେ। ସେ କେଉଁ ଗ୍ରାଉଣ୍ଡରେ ରିଜେକ୍ଟ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ହେଉଛି ଆପଣଙ୍କ ଦେଖିପାରୁଛନ୍ତି 38। କେଉଁ ଗ୍ରାଉଣ୍ଡରେ ରିଜେକ୍ଟ ହେଇ ଦେଖନ୍ତୁ, ଇନକମ୍ପ୍ଲିଟ୍ ଆପ୍ଲିକେସନ୍। କ'ଣ ନା ପର୍ସନାଲ୍ ଡିଟେଲ୍ ନାହିଁ, ଆଡ୍ରେସ୍ ଡିଟେଲ୍ ନାହିଁ, କ୍ୱାଲିଫିକେସନ୍ ନାହିଁ, ଏକ୍ଜାମିନେସନ୍ ଫି ଦିଆହେଇନି, not ଆପଣଙ୍କର ଫଟୋ ମଧ୍ୟ ଅପଲୋଡ଼ ହେଇନି। ତ ଏଠି ଦେଖନ୍ତୁ, 63ରେ ମଧ୍ୟ ସେୟା ଅଛି, registration number 63, personal detail ଦିଆଯାଇନି, ଆଡ୍ରେସ୍ ଦିଆଯାଇନି, କ୍ୱାଲିଫିକେସନ୍ ନାହିଁ, ଏକ୍ଜାମିନେସନ୍ ଫି ବି ନାହିଁ କି ଅପଲୋଡ଼ ହେଇନି ଫଟୋ। ତ ଏଇସବୁ ଗ୍ରାଉଣ୍ଡରେ ବହୁତ ପିଲା ରିଜେକ୍ଟ ହେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ଓକେ। ତ ଫୁଡ଼୍ ସେଫ୍ଟି ଅଫିସର ପଦବୀରେ ଯେଉଁମାନେ ଆପ୍ଲାଏ କରିଥିଲେ, ବହୁତ ପିଲା ରିଜେକ୍ଟ ହେଇଛନ୍ତି, ଓକେ। ନେକ୍ସଟ ଅପଡ଼େଟ୍ ହେଉଛି CBSE CTET, ମାନେ ସେଣ୍ଟ୍ରାଲ ଟିଚର ଏଲିଜିବଲ୍ ଟେଷ୍ଟ ସିଟେଟ୍ର 2022। ଆପଣମାନେ ଦେଖିଛନ୍ତି, କାଲି ମଧ୍ୟ ଖବରକାଗଜରେ ଆଉଟ୍ ହେଇଛି, ଆପଣଙ୍କର ଟାଇମ୍ସ ଇଣ୍ଡିଆ, ହିନ୍ଦୁସ୍ତାନ, ଓକେ। ତ ପେପର ଆଉଟ୍ ହେଇଛି ଯେ କାଲି 15 ତାରିଖ ଥିଲା, ରେଜଲ୍ଟ ଆସିବ ବୋଲିକି ଥିଲା, କିନ୍ତୁ ରେଜଲ୍ଟ ଆସିଲାନି। ଆମେ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଥାନ୍ତୁ ଭିଡ଼ିଓ ମାଧ୍ୟମରେ, କିନ୍ତୁ ଯେହେତୁ ଆସିନଥିଲା, ତେଣୁ ଆମେ ଆଉ ଆପଣଙ୍କୁ ଦେଇପାରିନଥିଲୁ, ଓକେ। ତ ଆପଣ ଦେଖନ୍ତୁ, ଆଜି ଆପଣଙ୍କ ରେଜଲ୍ଟ ଆସୁଛି ଫାଇନାଲ୍, ଯାହା ଟେଣ୍ଟି ଆପଣଙ୍କର CBSE ତରଫରୁ। ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ, 16 ଫେବୃଆରୀ 2022, ମାନେ ଆଜି ଆପଣ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ରେଜଲ୍ଟ ଅପଲୋଡ଼ ହେବ, ନିଶ୍ଚିତ ରୂପେ ଆପଣମାନେ ଦେଖିନେବେ, ଓକେ। ଆଣ୍ଡ ଗୋଟେ ବଡ଼ କଥା ହେଉଛି କଟଅଫ୍। ଦେଖନ୍ତୁ, କଟଅଫ୍ ତ ଆପଣ ନର୍ମାଲ୍ ଜାଣିଛନ୍ତି, ଆପଣଙ୍କର ଜେନେରାଲ ଯେଉଁମାନେ ଅଛନ୍ତି, ଓକେ, ତ ଜେନେରାଲ ଯେଉଁମାନେ ଅଛନ୍ତି UR category ଆପଣଙ୍କର 90 ରହିଛି ଏବଂ ଯେଉଁମାନେ ଅଛନ୍ତି OBC, SC ଆଉ ST, okay, ସେମାନଙ୍କର ଆପଣମାନେ ଜାଣିଛନ୍ତି ଆପଣଙ୍କର 82। ତ ଯେହେତୁ ଗୋଟେ କଥା କହିବି, ନିଶ୍ଚିତ ରୂପେ କଟଅଫ୍ ଯାହା ଅଛି ରହିଛି, କିନ୍ତୁ ଆପଣଙ୍କ ନର୍ମାଲାଇଜେସନ୍ ପ୍ରକ୍ରିୟା ନିଶ୍ଚିତ ହେବ। ଏଇଥିପାଇଁ ହେବ, କାରଣ ସିଫ୍ଟ ବର୍ତ୍ତମାନ ପାଇଁ ଅଲଗା ଅଲଗା ସିଫ୍ଟରେ ଯେହେତୁ ରହିଛି, ଆପଣଙ୍କ ନର୍ମାଲାଇଜେସନ୍ ହେବ। ଆପଣ ଦେଖନ୍ତୁ, ଏଇଟା expected cut off mark of category wise। ଆପଣ ଦେଖନ୍ତୁ, ଜେନେରାଲ ହେଉଛି 81ରୁ 86 ଭିତରେ ପେପର 1, ଆଣ୍ଡ ପେପର 2 ହେଉଛି 91ରୁ 96 ରହୁଛି, 91ରୁ 96। OBC ହେଉଛି 76ରୁ 81 ଭିତରେ ଆପଣଙ୍କର ପେପର 1 କଟଅଫ୍ ରହିବ, 81ରୁ 86 ରହିଛି ଆପଣଙ୍କର ପେପର 2 ପାଇଁ ଏବଂ ଏସ୍ସିରେ ରହିଛି 71ରୁ 76 ରହିଛି ପେପର 1 କଟଅଫ୍ ଏବଂ ପେପର 2 ହେଉଛି 76ରୁ 81। ST ହେଉଛି 71ରୁ ଆପଣଙ୍କର 76 ଏବଂ ପେପର 2 ରହିଛି 76ରୁ 81 ଏବଂ EWS ରହିଛି 76ରୁ 81 ଆଣ୍ଡ ପେପର 2 ରହିଛି 81ରୁ 86। ତ ଆପଣ ନର୍ମାଲାଇଜେସନ୍ ହେଲେ କିଛି ପିଲା ଉପକାର ପାଇପାରିବେ ଏବଂ ପାସ୍ ହେବାର ସୁଯୋଗ ଆସିବ, ଓକେ। ତ ଆପଣଙ୍କର ଆଜି ଅପେକ୍ଷା କରନ୍ତୁ, ସନ୍ଧ୍ୟା ସୁଦ୍ଧା ରେଜଲ୍ଟ ବି ଆସିଯିବ ଖୁବ୍ ଶୀଘ୍ର। ଏବଂ ସରିଲା ପ୍ରଥମ ପର୍ଯ୍ୟାୟ ମେଡ଼ିକାଲ ନାମଲେଖା, ନାମ ଲେଖିଲେ 1139 ଜଣ। ଆପଣମାନେ ଦେଖିପାରୁଛନ୍ତି, ରାଜ୍ୟରେ ମେଡ଼ିକାଲ ନାମଲେଖା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା OJEE ପକ୍ଷରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଶେଷ ହୋଇଛି। ସିଟ୍ ପାଇଥିବା 1401 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 1139 ଜଣ ନାମ ଲେଖାଇଛନ୍ତି। ଏନେଇ OJEE ପକ୍ଷରୁ ସୂଚନା ମିଳିଛି ଏବଂ ଓକେ, ଏହା ସହ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସମୟସୂଚୀ ପ୍ରକାଶ ପାଇଛି। ଆସନ୍ତା 17ରେ ବଳକା ସିଟ୍ର ତାଲିକା ପ୍ରକାଶ ପାଇବ, ଓକେ। ଏବଂ ଛାତ୍ରଛାତ୍ରୀ ଆସନ୍ତା 19ରୁ 21 ଯାଏଁ ପଞ୍ଜୀକରଣ କରି ନାମଲେଖା ପାଇଁ ଆବେଦନ କରିବେ। 26 ତାରିଖରେ ପ୍ରୋଭିଜନାଲ ମେଧା ତାଲିକା ପ୍ରକାଶ ପାଇବ ଏବଂ ଚୂଡ଼ାନ୍ତ ମେଧା ତାଲିକା 28ରେ ବାହାରିବ। ମାର୍ଚ୍ଚ 1, 2ରେ ଯୋଗ୍ୟ ଛାତ୍ରଛାତ୍ରୀ CH filling ବର୍ତ୍ତମାନ ଲକ୍ କରିବେ ଏବଂ 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। 8ରୁ 11 ଭିତରେ ସିଟ୍ ପାଇଥିବା ଛାତ୍ରଛାତ୍ରୀ ଗଣ୍ଡମୁଣ୍ଡାସ୍ଥିତ OJEE ସେଲିଂରେ ରିପୋର୍ଟିଂ କରି ନାମ ଲେଖାଇ ପାରିବେ। ଏହି ପର୍ଯ୍ୟାୟରେ ନାମ ଲେଖା ସରିବା ସହ ଯଦି ସିଟ୍ ବଳକା ରୁହେ, ତାହେଲେ ସ୍ପଟ୍ କାଉନସିଲିଂ ସୂଚୀ ପ୍ରକାଶ ପାଇବ, OJEE ପକ୍ଷରୁ ସୂଚନା ମିଳିଛି, ଓକେ। ଏବଂ ନେକ୍ସଟ ଅପଡେଟ୍ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣ ଦେଖିପାରୁଛନ୍ତି, ଏକ୍ସଟେନସନ୍ କରାଗଲା ଟାଇମ୍ ଲିମିଟ୍।
For raising objection. ଦେଖନ୍ତୁ, ଆପଣଙ୍କର ଯେଉଁ ଅବଜେକ୍ସନ୍ର ଟାଇମ୍ ଥିଲା, ବର୍ତ୍ତମାନ ପାଇଁ Combined Graduate Level Examination 2 2020ର ଆପଣଙ୍କର ଅବଜେକ୍ସନ୍ କରିବା ପାଇଁ ଟାଇମ୍ ଲିମିଟ୍ ବର୍ତ୍ତମାନ ବଢ଼ିଛି। ଆପଣଙ୍କର 11/2/2022 ପର୍ଯ୍ୟନ୍ତ, ଆପଣ 11 ତାରିଖ ପର୍ଯ୍ୟନ୍ତ ଆପଣ ଇଏ କରିପାରିବେ। ଓକେ, ଆଣ୍ଡ ଏ ହେଉଛି ଗୋଟେ 17/2, ସରି, ଆପଣଙ୍କର 17/2 ପର୍ଯ୍ୟନ୍ତ ଆପଣମାନେ ଅବଜେକ୍ସନ୍ କରିପାରିବେ। ଓକେ, ଏବଂ ନେକ୍ସଟ ହେଉଛି Director of Higher Secondary Education Odisha. ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏଇଟା ହେଉଛି ପ୍ରିନ୍ସିପାଲ୍ ଅଫ୍ SMS ଆଉ ନନ୍ SMS ଯେଉଁମାନେ ଅଛନ୍ତି ଆଫିଲିଏଟେଡ଼ ସ୍କୁଲମାନଙ୍କୁ ବା କେନ୍ଦ୍ରୀୟ ବିଦ୍ୟାଳୟ। ଓକେ, ତ ଆପଣଙ୍କର ଏଠି ଦେଖିପାରୁଛନ୍ତି ଜୁନିୟର ମେରିଟ୍ ଯେଉଁ ସ୍କଲାରସିପ୍ 2021-22ରେ, ଓକେ, +2 ପିଲାମାନଙ୍କୁ ବର୍ତ୍ତମାନ ପାଇଁ ଦିଆଯିବ, କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ ଆପ୍ଲାଏ କରିପାରୁନଥିଲେ, ଏଇଥିପାଇଁ କରିପାରୁନଥିଲେ due to the COVID pandemic situation ଥିଲା। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆପଣଙ୍କ ସିଡ୍ୟୁଲ୍ ଆଉ ଟାଇମ୍ ଟେବୁଲ୍ ଅନଲାଇନ୍ରେ ଆସିଗଲା। ତ ଆପଣମାନଙ୍କର 8/2/2022ରୁ ଆପଣମାନେ ଆପ୍ଲାଏ କରିପାରିବେ। ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ଆପ୍ଲାଏ କରିନିଅନ୍ତୁ। 25/2/2022 ଫି ସବମିସନ୍ ଲାଷ୍ଟ ଡେଟ୍ ରହିଛି 26/2/2022, ଆପଣମାନେ ଦେଖିପାରୁଛନ୍ତି। ତ ଆପ୍ଲାଏ କେଉଁମାନେ କରିବେ ନା ଦେଖନ୍ତୁ, ଏଇ ଟାଇପ୍ର ଇଲିଜିବିଲିଟି କ୍ରାଇଟେରିଆ ରହିବ ଜୁନିୟର ମେରିଟ୍ ସ୍କଲାରସିପ୍ ପାଇଁ। କ'ଣ ନା ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଜୁନିୟର ମେରିଟ୍ ଲିଷ୍ଟରେ ଯଦି ରହୁଛି, ତ ଆପଣଙ୍କର ବୟ ହଉ ଗାର୍ଲ ହଉ, 50-50% ରେସିଓରେ 10,000 ମିଳିବ ଆପଣଙ୍କର। 21-22 ଓନ୍ଲି ସ୍କଲାରସିପ୍ ଆପଣଙ୍କ 3000 ୱାନ୍ ଇୟର୍ ପାଇଁ। ତ ଏଠି ଦେଖନ୍ତୁ, ଆପଣ ମାନେ ନିଶ୍ଚିନ୍ତ ରୂପେ ଗୋଟେ ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ହେଇଥିବେ, ଆପଣଙ୍କର 10 କ୍ଲାସ୍ରେ 60% ମାର୍କ ଥିବ, ଆପଣଙ୍କର ଯେଉଁ BSE ହଉ, CBSE ହଉ ବା ICSE course ହଉ। ଓକେ, ତ ଆପଣ ନିଶ୍ଚିନ୍ତ ରୂପେ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ। ଏବଂ ତା ସହିତ ଆପଣଙ୍କର ପ୍ୟାରେଣ୍ଟସ୍, ଓକେ, 6 ଲାଖ୍ରୁ ଅଧିକ ଇନକମ୍ ନଥିବ ଆନୁଆଲ୍ ଇନକମ୍, ତାହେଲେ ଆପଣ ଏଲିଜିବଲ୍, ଆପଣ ଆପ୍ଲାଏ କରିପାରିବେ। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ହେଉଛି, ଆପଣ ଦେଖିପାରୁଛନ୍ତି, ଜେପାଲ ସହ ଚୁକ୍ତିନାମା କରିବେ ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୂର ହେବ ଲିଙ୍ଗଗତ ଭେଦଭାବ। ଷଷ୍ଠରୁ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଯୋଡ଼ା ହେବ। 2022 ଶିକ୍ଷାବର୍ଷରୁ ଲାଗୁ ହେବ ଏ ନିୟମ। ଏବଂ କ୍ୟାପିଟାଲ ହାଇସ୍କୁଲକୁ 1991 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଦାନ ମୋ ସ୍କୁଲ ଯେଉଁ ସରକାର କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପିଲାମାନେ ଅଲରେଡ଼ି ହାଇସ୍କୁଲରେ ପଢ଼ିକି ଚାକିରି କରିଛନ୍ତି, ସେମାନେ ଦାନ କରୁଛନ୍ତି, ସରକାର ଏହାକୁ ଗ୍ରହଣ କରୁଛନ୍ତି। ଓକେ, ଏବଂ ନେକ୍ସଟ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ, ଆପଣମାନେ ଦେଖନ୍ତୁ। ଓକେ, ତ ଏଠି ଦେଖିପାରୁଛନ୍ତି, ମିସେଲିନିୟସ୍ ଯେଉଁ କାଟାଗୋରୀ ଆପଣ ଥିଲା, ଟିଚର୍ସ ଯେଉଁମାନେ ମ୍ୟୁଜିକ୍, ଆର୍ଟ୍ସ ଆଉ ଆପଣଙ୍କର ପିଟି ମେଲ୍ ଆଉ ଫିମେଲ୍ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ବର୍ତ୍ତମାନ ପାଇଁ ଆସିଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର ପ୍ରୋଭିଜନାଲ୍ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଛି, ଆପଣମାନେ ଚେକ୍ କରିନେବେ। ଓକେ, ତ ଏଠି ଗୋଟେ ମୁଁ ଦେଖାଉଛି, ଦେବ ଭରତ ଆରିଆ ଯେଉଁ ଅଛନ୍ତି, ଜେନେରାଲ UR ଅଛନ୍ତି, ସେମାନଙ୍କୁ 68.989 UR ପାଇଁ ସିଲେକ୍ସନ୍ ହୋଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଓକେ, ଏଇଟା ହେଉଛି ଆପଣଙ୍କର ଟିଚର, ମ୍ୟୁଜିକ୍ ଟିଚର ପାଇଁ ରହିଛି। ଏଇଟା ହେଉଛି ଆପଣଙ୍କର ପିଟି ରହିଛି, ମେଲ୍ ପାଇଁ ରହିଛି, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଇଏ ହେଉଛି ଆପଣଙ୍କର ପିଟି ଫିମେଲ୍ କାଟାଗୋରୀ ଏବଂ ଇଏ ହେଉଛି ଆପଣ ଲାଇବ୍ରେରିଆନ୍। ଓକେ, ତ ଏସବୁ ଜିନିଷ ପାଇବା ପାଇଁ ଚାହିଁଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ପାଇଯିବେ ସେଇଠୁ। ଏବଂ ଜାମତାର ଗ୍ୟାଙ୍ଗରେ ବର୍ତ୍ତମାନ ଭୁବନେଶ୍ୱର ଇଞ୍ଜିନିୟରିଂ ଛାତ୍ର, ଆପଣ ଦେଖିପାରୁଛନ୍ତି, ଚାରି ଇଞ୍ଜିନିୟରିଂ ଛାତ୍ରଙ୍କ ସମେତ ପାଞ୍ଚ ନିଖୋଜ ଅଭିଯୋଗ ହୋଇଛି ଏବଂ 1,13,000 ଟଙ୍କା, ନଅ ମୋବାଇଲ, ଲ୍ୟାପଟପ୍ ଜବତ। କଲିକତାରୁ ଆସୁଥିଲା ବେନାମୀ ସିମ୍ ଏବଂ ନବମ ପରଠାରୁ ଆଉ ସ୍କୁଲ ଯାଇନାହାନ୍ତି, ଆପଣମାନେ ଦେଖିପାରୁଛନ୍ତି, କାରଣ କରୋନା କାଳ, କରୋନା ପାଇଁ ଆପଣଙ୍କର ସ୍କୁଲ କଲେଜ ସବୁ ବନ୍ଦ ଥିଲା। ତ ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଓକେ, ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଓଟେଟ୍ ଆଉ ଜେଟି ବିଷୟରେ ମୁଁ ଆଜି ନିଶ୍ଚିନ୍ତ ରୂପେ କହିବି। ଓକେ, ତ ଦେଖନ୍ତୁ, ଓଟେଟ୍ର କାଲି ମଧ୍ୟ ଭିଡ଼ିଓ ଦେଇଛି, ଆପଣମାନେ ଦେଖିପାରିବେ। ଓଟେଟ୍ର ଆପଣମାନଙ୍କର କେବେ ବି ମାଟ୍ରିକ ପରୀକ୍ଷା ପୂର୍ବରୁ ହେବ ନାହିଁ। ଏହାର ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ ମାଟ୍ରିକ ଏକ୍ଜାମ୍ ପରେ। ଏବଂ ଆପଣମାନେ ଜାଣିଛନ୍ତି, ମାଟ୍ରିକ ବା 10th exam ଆପଣଙ୍କର ଯେଉଁ ଆସୁଛି, ଆପଣଙ୍କର ଏପ୍ରିଲ ମାସ ଶେଷ ସପ୍ତାହ, ଲାଷ୍ଟ ୱିକ୍ ରୁ ଆରମ୍ଭ ହେଇ ହେବ ଏକ୍ଜାମ୍ ଏବଂ ଆପଣଙ୍କର ଏଇଟା ମେ କଣ୍ଟିନ୍ୟୁ ଚାଲିବ। ମେ ଫାଷ୍ଟ ୱିକ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ, ମାଟ୍ରିକ ପରୀକ୍ଷା ସରିବ। ତାପରେ ଆପଣଙ୍କର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିବ, ନୋଟିଫିକେସନ୍ ଓଟେଟ୍ର। ତ ଓଟେଟ୍ ପାଇଁ ପ୍ରିପାରେସନ୍ କରନ୍ତୁ। ବହୁତ ପିଲା ଏ ବର୍ଷ 1.5 ଲାକ୍ସର ଏବଭ ପିଲା ବର୍ତ୍ତମାନ ପାଇଁ ଦେବେ ଓଟେଟ୍ରେ। ଓଟେଟ୍ ପରେ ଆପଣଙ୍କ ପାଇଁ ଆସୁଛି ଜେଟି। ଓକେ, ତ ଜେଟି ପାଇଁ ଆପଣମାନେ ପୁରା ପ୍ରିପାରେସନ୍ କରନ୍ତୁ। କେତେ ପୋଷ୍ଟ ଆସୁଛି ତାହା ଜଣା ନାହିଁ, କିନ୍ତୁ ନିଶ୍ଚିନ୍ତ ରୂପେ ଜେଟି ଆସିବ। ଓକେ, କାରଣ ବହୁତ ପିଲା ବର୍ତ୍ତମାନ ଅପେକ୍ଷା କଲେଣି। 6 ଇୟର୍, ଦୀର୍ଘ 6 ବର୍ଷ କାଳ ବର୍ତ୍ତମାନ ଚାକିରି ନାହିଁ, ଜେଟି ନାହିଁ, ତେଣୁ ଖୁବ୍ ଶୀଘ୍ର ବାହାରୁଛି। ଆପଣମାନେ ୱେଟ୍ ଯେଉଁ କରିଛନ୍ତି, ଆପଣଙ୍କର ପ୍ରିପାରେସନ୍ କରନ୍ତୁ ଏବେଠାରୁ। ମାନେ ଆପଣ ମାନେ ଯେଉଁ ସିଲାବସ୍ ଅଛି ଜେଟିର, ଆପଣ ସେ ବହି ନିଅନ୍ତୁ, ପଢ଼ାପଢ଼ି କରନ୍ତୁ। ଓକେ, ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ରହୁଛି, ଧନ୍ୟବାଦ।